ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ବର୍ଷା ପାଗରେ ସକାଳୁ ସକାଳୁ ବ୍ରେକଫାଷ୍ଟରେ କିଛି ଚଟପଟା, କୁରକୁରା, ହେଲ୍ଦି ଜଳଖିଆ ଖାଇବାକୁ ମନ କରେ, ତାହା ପୁଣି ଘରେ ଥିବା ସାମଗ୍ରୀରେ ଯେପରି ଅତି ଶୀଘ୍ର ତିଆରି ହୋଇପାରିବ। ସେହିପରି ଏକ ରେସିପି ଆଜି ତିଆରି କରିବା, ଚୁଡ଼ା କଟଲେଟ୍। ଏହି ଚୁଡ଼ା କଟଲେଟ୍କୁ ଆମେ ଦୁଇଟି ଜିନିଷରେ ଅତି ସହଜରେ, ଅତି ଶୀଘ୍ର ତିଆରି କରିପାରିବା। ବିନା କର୍ଣ୍ଣଫ୍ଲୋର୍, ମଇଦା, ବେସନ, ଚାଉଳ ଗୁଣ୍ଡ, ବ୍ରେଡ଼୍ କ୍ରମ୍ବ ନ ଦେଇ ଆମ ରୋଷେଇ ଘରେ ଥିବା ମସଲାରୁ 5ରୁ 7 ମିନିଟ୍ ମଧ୍ୟରେ ତିଆରି କରିପାରିବା। ଏହି ଚୁଡ଼ା କଟଲେଟ୍ ବହୁତ ଟେଷ୍ଟି, କ୍ରିସ୍ପି, ଚଟପଟା ବନିଥାଏ। ଏହାକୁ ଥରେ ଖାଇଲେ ଆପଣଙ୍କୁ ସମସ୍ତେ ତାରିଫ ନ କରି ରହିପାରିବେ ନାହିଁ। ଯଦି ଆଜିର ରେସିପିଟି ପସନ୍ଦ ଆସେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ଘଣ୍ଟି ବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ରେସିପି ପୋଷ୍ଟ କରିବା ମାତ୍ରେ ଆପଣଙ୍କ ପାଖକୁ ଗୋଟିଏ ନୋଟିଫିକେସନ୍ ଆସିଯିବ। ଆସନ୍ତୁ, ଏହି କ୍ରିସ୍ପି, ଚଟପଟା, ଟେଷ୍ଟି ଚୁଡ଼ା କଟଲେଟ୍ କିପରି ତିଆରି ହୁଏ ଦେଖିବା। ପୋହା କଟଲେଟ୍ ବା ଚୁଡ଼ା କଟଲେଟ୍ ତିଆରି କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ଗୋଟିଏ କପ୍ ଧଳା ସରୁ ଚୁଡ଼ା ନେଇଛି। ଚୁଡ଼ାଟି ଏହିପରି ସଫା ଏବଂ ସରୁ ହେଲେ ଭଲ। ଚୁଡ଼ାକୁ ଟିକେ ଗରମ ପାଣିରେ ଗୋଟେ ମିନିଟ୍ ରଖିଦେବା ଏବଂ ତାପରେ ସଫା କରି ଧୋଇ ଛାଣି ରଖିବା। ଚୁଡ଼ାକୁ ଛାଣି ଏହିପରି ଶୁଖିଲା କରି ରଖିବା। ଚୁଡ଼ାକୁ ଏଇ ଥାଳିକି ରଖିଦେବା। ଏବେ ପୋହାରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କଳା ଲୁଣ ଦେବା। ଗୋଟେ ଚାମଚ ଚଟପଟା ପାଇଁ ଆମଚୁର ପାଉଡ଼ର ଦେବା। ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା। ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଗରମ ମସଲା ଦେବା। ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେବା। କିଛି ଫ୍ରେଶ୍ ପୋଦିନା ପତ୍ର, ଧନିଆ ପତ୍ର ଏବଂ କଡ଼ି ପତାକୁ ଦେବା। 2 ଇଞ୍ଚର ଖଣ୍ଡେ ଅଦାର ଛେଚା, ଗୋଟେ ଚାମଚ ଜିରା ଓ ଦୁଇଟି ଛୋଟ ଛୋଟ କଞ୍ଚା ଲଙ୍କାକୁ କାଟିକି ଦେବା। 4ରୁ 5 ଚାମଚ ଭଜା ଚିନାବାଦାମ ଗୁଣ୍ଡ ଦେବା। ଭଜା ଚିନାବାଦାମ ଗୁଣ୍ଡ ଦେଲେ କଟଲେଟ୍ଟି ଅଧିକା ଟେଷ୍ଟି ଏବଂ କୁରକୁରା ହୋଇଥାଏ। ଏହା ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଚାରୋଟି ବଏଲ୍ ଆଳୁକୁ ଏହିପରି ଚକଟିକି ରଖିଛି, ଏହାକୁ ଦେବା। ଦୁଇଟି ବଡ଼ ପିଆଜକୁ ଏହିପରି ଛୋଟ ପିସ୍ରେ କାଟିକି ରଖିଛି, ପିଆଜକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସବୁ ଜିନିଷ ଆମର ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆମେ କଟଲେଟ୍ ତିଆରି କରିବା। ହାତ ପାପୁଲିରେ ଟିକେ ଅଏଲ୍ ଏହିପରି ଲଗେଇଦେବା। ଏବେ ଏଇ ମିକ୍ସଚରରୁ କିଛି ନେଇ ହାତରେ ଆମେ ରଖି ଏହିପରି ତିଆରି କରିବା। ଲମ୍ବା, ଗୋଲ ଦୁଇ ପ୍ରକାର ଆପଣ ତିଆରି କରିପାରିବେ। ପ୍ରଥମେ ଏହିପରି ଲମ୍ବା ଦେଖାଉଛି, ଆପଣ ଏହିପରି ହାତ ପାପୁଲିରେ ରଖି ଧୀରେ ଧୀରେ ଏହିପରି କରିକି ଆପଣ ଲମ୍ବା ସେପ୍ର କରିପାରିବେ। ଗୋଲ ମଧ୍ୟ ଏହିପରି କରିକି ଟିକି ଆକାରର କରିପାରିବେ। ଏଥିରେ କରିବାରେ କିଛି ବେଶୀ କିଛି ନାହିଁ, ଆପଣ ବହୁତ ସହଜ ପ୍ରଣାଳୀରେ ଏହାକୁ କରିପାରିବେ। ଦେଖନ୍ତୁ, ଟିକି ଆକାରର ମଧ୍ୟ ହେଇଗଲା। ଏହିପରି ଲମ୍ବା, ଗୋଲ ଆକାରର ଆମେ ସବୁଗୁଡ଼ିକ କରି ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଖାଲି ଦେଖିଲେ ବି କେତେ ବଢ଼ିଆ ଲାଗୁଛି। ଏହିପରି ଆମର ସବୁ ହେଇଗଲା। ଏବେ ଆମେ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ହାଇ ରଖିବା। ପ୍ୟାନ୍ରେ ତେଲ ଦେବା। ତେଲ ଗରମ ହୋଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିବା। ଗୋଟିଏ ଗୋଟିଏ କଟଲେଟ୍ ଦେବା। ତେଲ ଅନୁସାରେ ପ୍ୟାନ୍ ଛୋଟ ବଡ଼ ହିସାବରେ ତିନୋଟି, ଚାରୋଟି ଯେତିକି ହେଇପାରିବ, ଆପଣ ସେହିପରି କଟଲେଟ୍ ଦେବେ। ସବୁ ଦେଇ ଗୋଟେ ମିନିଟ୍ ପରେ ସାଇଡ଼୍ ଚେଞ୍ଜ କରିବା। ଗୋଟେ ମିନିଟ୍ ହୋଇଗଲାଣି, ସାଇଡ଼୍ ଚେଞ୍ଜ କରିବା। କଟଲେଟ୍ର କଲର୍ ପୁରା ଗୋଲ୍ଡେନ୍ କଲର୍ ଆସିଯାଇଛି, ପୁରା ଫୁଲି ଯାଇଛି କଟଲେଟ୍ ଆମର। ସାଇଡ଼୍ ଚେଞ୍ଜ କରି କଟଲେଟ୍କୁ ଆଉ 1ରୁ 2 ମିନିଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କଟଲେଟ୍ ଆମର ପୁରା ଫ୍ରାଏ ହେଇଯାଇଛି, ତାର କଲର୍ ମଧ୍ୟ ପୁରା ଗୋଲ୍ଡେନ୍ କଲର୍ ଆସିଯାଇଛି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏବେ ଜାଲି ଚଟୁ ସାହାଯ୍ୟରେ କଟଲେଟ୍କୁ କାଢ଼ି ରଖିବା। ଦେଖନ୍ତୁ, ଚୁଡ଼ା କଟଲେଟ୍ କେତେ ସୁନ୍ଦର ଦିଶୁଛି। ଏବେ ଏହି ପ୍ରୋସେସ୍ରେ ଆମେ ସବୁ କଟଲେଟ୍କୁ ଛାଣି ରଖିବା। ଦେଖିଲେ, ଆମର ଚୁଡ଼ା କଟଲେଟ୍ ଦୁଇଟି ସାମଗ୍ରୀରେ କେତେ ସହଜରେ ଅଳ୍ପ ସମୟରେ ତିଆରି ହୋଇଗଲା। ନା ମାର୍କେଟରୁ ବେଶୀ ଜିନିଷ ଆଣିବାର ଚିନ୍ତା, ନା ବେଶୀ ସମୟ ଲାଗେ ତିଆରି କରିବାକୁ। ଏହି ଚୁଡ଼ା କଟଲେଟ୍ ଖାଇବାକୁ ଏତେ ଟେଷ୍ଟି, କୁରକୁରା, ଚଟପଟା ଲାଗିଥାଏ, ଥରେ ତିଆରି କଲେ ସବୁବେଳେ ଏହି ଚୁଡ଼ା କଟଲେଟ୍ କରି ଖାଇବାକୁ ଆପଣ ମନ କରିବେ। ଲମ୍ବା ସାଇଜ୍ର ଚୁଡ଼ା କଟଲେଟ୍ ବି ଆମର ପୁରା ବଢ଼ିଆ ଭାବରେ ଫ୍ରାଏ ହୋଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଏହାକୁ ଜାଲି ଚଟୁରେ ଆମେ ଛାଣିକି ରଖିଦେବା। ପୁରା ଆରାମରେ ଛାଣିବେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମର ଚୁଡ଼ା କଟଲେଟ୍। ଆମର ସବୁ ଚୁଡ଼ା କଟଲେଟ୍ ତିଆରି ହୋଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା।
ଗୋଟିଏ ଚୁଡ଼ା କଟଲେଟ୍କୁ ମୁଁ ପାଖରୁ ପୁରା ଭଲ ଭାବରେ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତିଆରି ହୋଇଛି। ବାହାରୁ ପୁରା କ୍ରିସ୍ପି ଏବଂ ଭିତରୁ ପୁରା ସଫ୍ଟ। ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ କେତେ ଭିତରଟା କେତେ ବଢ଼ିଆ ହେଇଛି। ଆପଣ ଏହାକୁ ଟମାଟୋ ସସ୍ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଗୋଲ କଟଲେଟ୍ଟି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାରିପଟୁ ମୁଁ ପୁରା ଘୁରେଇକି ଦେଖାଉଛି ପାଖରୁ। ପୁରା ଏତେ କ୍ରିସ୍ପି କୁଡ଼କୁଡ଼ିଆ ହେଇଛି ଯେ ଆପଣ ତା'ର ସାଉଣ୍ଡ ଶୁଣିଲେ ଜାଣିପାରିବେ କେତେ କ୍ରିସ୍ପି ଇଏ ହେଇଛି। ଦେଖନ୍ତୁ, ଭିତରଟା କେତେ ଭଲ ଭାବରେ ଫ୍ରାଏ ହେଇଛି, ସଫ୍ଟ ମଧ୍ୟ ଅଛି। ବାହାରୁ କ୍ରଞ୍ଚି, ଭିତରଟା ସଫ୍ଟ ଆଉ ଟେଷ୍ଟ ତା'ର ଅସମ। ହଠାତ୍ ଯଦି ଘରକୁ ଗେଷ୍ଟ ଆସିଯାଆନ୍ତି, ତେବେ ଘରେ କିଛି ବି ନଥିଲେ, ଖାଲି ଚୁଡ଼ା ଥିଲେ ଆପଣ ଏହିପରି କଟଲେଟ୍ ତିଆରି କରି ଖୁଆନ୍ତୁ, ବହୁତ ଖୁସି ହେବେ। ଏହାକୁ ଟମାଟୋ ସସ୍ ବା ଚଟଣି ସାଙ୍ଗରେ ଗରମ ଗରମ ଖାଇବେ। ଖାଲି ବି ଆପଣ ଖାଇଲେ ଏହା ବହୁତ ଟେଷ୍ଟି ଲାଗିବ। ଏହି ଚୁଡ଼ା କଟଲେଟ୍କୁ ଘରେ ତିଆରି କରନ୍ତୁ। ମୋର ବିଶ୍ୱାସ, ବଡ଼ଠାରୁ ସାନ ସମସ୍ତେ ଏହାକୁ ନିଶ୍ଚୟ ଭଲ ପାଇବେ। ଯଦି ଭଲ ଲାଗେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିନେବେ ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ରେସିପିଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବାକୁ ଅନୁରୋଧ ରହୁଛି। ପୁଣି ଦେଖାହେବ ନୂଆ ରେସିପି ସାଙ୍ଗରେ। ଧନ୍ୟବାଦ।